ଜୟ ଜଗନ୍ନାଥ ସାଙ୍ଗମାନେ। ପୂଜା ଘର ସଜାଡ଼ିଲା ବେଳେ ବ୍ଲଗ୍ଟି ଏଇଠୁ ଆରମ୍ଭ କଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ପୁଅକୁ ମୋର ଏଇଠି ଖୁଆଇ ଦେଉଥିଲି କ୍ଷୀର ଆଉ ବିସ୍କୁଟ। କ୍ଷୀର ବିସ୍କୁଟ ଖାଇକି ମୋ ପୁଅ ଖୁସିରେ ଚାହୁଁଥିଲା ମୋତେ ମୁଟ ମୁଟ। ଆଉ ତାକୁ ଦେଖିକି ମୋ ଝିଅ ହସି ଉଠିଲା ଖିଲି ଖିଲି। ମୁଁ କହିଲି, ହସ ତୋର ଥାଉ, ଚାଲ ଟିକେ ପଖାଳ ଖାଇବା ବୋଲି। ଆଉ ପଖାଳରେ ଆମେ ନେଇଥିଲୁ ସନ୍ତୁଳା, ଭଜା ଆଉ ଟମାଟୋ ଚକଟା। ତାପରେ ମା ଝିଅ ଖାଇଦେଲୁ। ଖାଇକି ଚାଲିଗଲୁ ଦୋକାନକୁ ଆଉ ବିସ୍କୁଟ 2ଟା ପ୍ୟାକେଟ ନେଇକି ପଳେଇ ଆସିଥିଲୁ। ଆଉ ବିସ୍କୁଟ ଆଣିଲା ପରେ ମୁଁ ଚାଲିଗଲି ଟିକେ ଆଳୁ କାଙ୍କଡ଼ର ଭଜା କରିବା ପାଇଁ। ଆଉ ଭଜା କରିସାରିଲା ପରେ ମନେ ପଡ଼ିଲା ଛତୁ ତରକାରୀ ଟିକେ କରିବି ବୋଲି। ଆଉ ଛତୁ ତରକାରୀ ମଧ୍ୟ କରିଦେଇଥିଲି। ଆଉ ମୋ ଭାଇ ଅଣ୍ଡା ଭୁଜିଆ ଜିଦି କଲା ବୋଲି କରିଦେଲି। ଆଉ ଝିଅ ମୋର କହିଲା ମ୍ୟାଗି ପରଟା, ଅନ୍ଧାରରେ ମୋତେ କରିବା ପାଇଁ ପଡ଼ିଲା ମ୍ୟାଗି ପରଟା। ଖାଇ ପିଇ ସାରିଲା ପରେ ବାହାରକୁ ଟିକେ ଚାଲିଗଲି, ଯାହା ଖାଇଥିଲି ସବୁ ହଜମ କରିବି ବୋଲି। ଆଉ ବାହାରେ ବହୁତ ଜୋରେ ପବନ ହେଲା। ଭିଡ଼ିଓଟି ମୋର ଏଇଠି ରହିଲା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।